ଲୋକ ଏବେ ବି କହୁଛନ୍ତି ଯେ ରାତି 12ଟାରେ ବି ଯଦି ଲୋକ ପହଞ୍ଚୁଥିଲେ ତାଙ୍କ ପାଖକୁ, ତାଙ୍କ କବାଟ ତାଙ୍କ ପାଇଁ ସବୁବେଳେ ଖୋଲା ଥିଲା।
ବାବାଙ୍କ ଆଦର୍ଶରେ ହିଁ ମୁଁ ରାଜନୀତିକୁ ଗୋଟେ ଆପଣେଇ ନେଇଛି ଏବଂ ତାଙ୍କର ଏଇଟା ହେଉଛି ତାଙ୍କର ଚତୁର୍ଥତମ ଶ୍ରାଦ୍ଧ। ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ଯେହେତୁ ସେ ଥିଲେ ଜଣେ ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ, ଯିଏକି ପ୍ରଥମ ଥର ଓଡ଼ିଶା ପାଇଁ ତାଙ୍କୁ କରାହେଇଥିଲା। ଏବଂ ନିଶ୍ଚିତ ଭାବରେ ତାଙ୍କ ଆଦର୍ଶରେ, ମୋ ବାବାଙ୍କ ଆଦର୍ଶରେ ହିଁ ମୁଁ ରାଜନୀତିକୁ ଗୋଟେ ଆପଣେଇ ନେଇଛି ଏବଂ ତାଙ୍କର ଯେଉଁ ଆଦର୍ଶ ଥିଲା କି ସାଲିସ ବିହୀନ ରାଜନୀତି ଯେଉଁ କରୁଥିଲେ, ତାକୁ ପଥେୟ କରିକି ମୁଁ ଆଜି ଆଗକୁ ବଢ଼ିଛି। ଆଉ ନିଶ୍ଚିତ ଭାବରେ ସେ ସବୁବେଳେ ଥିଲେ ଗୋଟେ ମାଟିର ମଣିଷ ଏବଂ ସେ କେବେ ବି ମାନେ ବିଳାସପୂର୍ଣ୍ଣ ଜୀବନଯାପନକୁ ବେଶୀ ଗୁରୁତ୍ୱ ଦେଇନାହାନ୍ତି। ସେ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ବିଶେଷ କରି ଆମ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ସେ ବହୁତ କିଛି କରିଛନ୍ତି ଏବଂ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କୁ ଆଜି ମନେ କରିକି ଆଜି ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ସେ ଜଣେ ସେମିତି, ମୁଁ କହିସାରିଛି ବି, ସେ ଜଣେ ମାଟିର ମଣିଷ ଥିଲେ। ସେ ମାନେ ଗୋଟେ ସାଲିସ ବିହୀନ ରାଜନୀତି ତାଙ୍କର ଉଦ୍ଦେଶ୍ୟ ଥିଲା ଆଉ ତାକୁ ନେଇକି ସେ ସବୁବେଳେ ଏକଲା ଚଲୋ ବି ଯେତେବେଳେ ନ୍ୟାୟ ପାଇଁ ଯେତେବେଳେ କଥା ଆସେ, ସେ ଏକା ମଧ୍ୟ ସେ ବାହାରି ଯାଆନ୍ତି ଜଣକୁ ନ୍ୟାୟ ଦେବା ପାଇଁ।
ତାଙ୍କ ଆଦର୍ଶରେ ଆଗକୁ କାର୍ଯ୍ୟ ଜାରି।
ନିଶ୍ଚିନ୍ତ ଭାବରେ ତାଙ୍କର ଆଦର୍ଶକୁ ନେଇକି ମୁଁ ଆଜି କଂଗ୍ରେସ ଦଳରେ ଅଛି ଆଉ ତାଙ୍କ ଆଦର୍ଶ ନୀତିକୁ ନେଇକି ମୁଁ ଆଗକୁ ରାଜନୀତିରେ ମଧ୍ୟ ବଢ଼ିବି।
ଆକ୍ଚୁଆଲି ଯଦି ଆମେ କହିବା, ଆଜି ତାଙ୍କୁ ଯଦି ଆମେ ମନେ ପକାଇବା, ତାହେଲେ ଗୋଟେ ଲୋକଙ୍କ ସେବକ ହିସାବରେ ମନେ ପକାଇବା, କାହିଁକିନା ସେ ରାଜନୀତିକୁ ମାନେ ରାଜନୀତି ହିସାବରେ କରିନାହାନ୍ତି କେବେ ବି, ସେ ଲୋକଙ୍କ ସେବା ପାଇଁ କରିଛନ୍ତି। ଆଉ ଲୋକ ଏବେ ବି କହୁଛନ୍ତି ଯେ ରାତି 12ଟାରେ ବି ଯଦି ଲୋକ ପହଞ୍ଚୁଥିଲେ ତାଙ୍କ ପାଖକୁ, ତାଙ୍କ କବାଟ ତାଙ୍କ ପାଇଁ ସବୁବେଳେ ଖୋଲା ଥିଲା। ଆଉ ଆଜି ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ଆମେ ଏଇଠି ପାଳନ କରୁଛୁ ଜୟଦେବ ଭବନରେ। ଆମର ମୁଖ୍ୟ ଅତିଥି ହିସାବରେ ଆମର ସମ୍ମାନନୀୟ ଭକ୍ତଚରଣ ଦାସଜୀ, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି। ତାପରେ ଆମର ମୁଖ୍ୟ ବକ୍ତା ହିସାବରେ ଅଛନ୍ତି ଆମର ଜୟଦେବ ଜେନା, ଯିଏକି ଆମର ହେମାନନ୍ଦ ବିଶ୍ୱାଳ ସ୍ମୃତି କମିଟିର ଅଧ୍ୟକ୍ଷ ବି ଅଛନ୍ତି। ସତ କହିବାକୁ ଗଲେ ତ ମାନେ ବାବାଙ୍କ ଆଦର୍ଶକୁ ହିଁ ନେଇକି ଆମକୁ ରାଜନୀତିକୁ ଆମେ ଆସିଛୁ, କାହିଁକିନା ବାବା ନିଜେ କେବେ ବି ଚାହିଁନାହାନ୍ତି ଯେ ତାଙ୍କ ପରେ ତାଙ୍କ ଝିଅମାନେ ରାଜନୀତିକୁ ଆସନ୍ତୁ। କିନ୍ତୁ ତାଙ୍କ ରାଜନୀତି କରିବା ଶୈଳୀ ଦେଖିକି, ଯେଉଁଭଳି ଭାବରେ ସେ ଲୋକଙ୍କ ସହିତ ଯୋଡ଼ି ହେଇଥିଲେ, ସେସବୁ ଦେଖିକି ଆମର ଇଚ୍ଛା ହେଲା ପରେ ଆମେ ଯେବେ କହିଲୁ ଯେ ବାବା, ଆମେ ବି ଚାହୁଁଛୁ ଆପଣଙ୍କ ଭଳି ରାଜନୀତି କ୍ଷେତ୍ରରେ ଆସିବା ପାଇଁ, ସେତେବେଳେ ସେ ତାଙ୍କର ସମ୍ମତି ଦେଇଥିଲେ।